ଆମେ ବି ସେଇ ଆଶ୍ଚର୍ଯ୍ୟ, ସରକାର କ'ଣ ପାଇଁ ଶୁଣୁନାହାନ୍ତି? କାରଣ ସରକାର ନିଜେ କହୁଛନ୍ତି, ଏବେ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ସେ ନିଜେ କହୁଛନ୍ତି ଯେ ଅଙ୍ଗନବାଡ଼ି ୱାର୍କରଟା ହେଉଛି ଦ୍ୱିତୀୟ ମା, ଆଉ ଗ୍ରାସରୁଟ୍ରେ ଯେତେ କାମ ସରକାରଙ୍କର ହେଉଛି ସବୁ ଅଙ୍ଗନବାଡ଼ି କର୍ମୀ ହିଁ କରୁଛନ୍ତି। ତ ସରକାର ଜାଣିଥିବେ ସିଏ କାହିଁକି କରୁନାହାନ୍ତି। ତ କେଉଁଠି ନା କେଉଁଠି ତାଙ୍କର ଆମମାନଙ୍କ ପ୍ରତି ଏତେ ବୈମାତୃକ ମନୋଭାବ କାହିଁକି? ତାପରେ ଆପଣ ଦେଖନ୍ତୁ, ପ୍ରତି କଥାରେ ଗୋଟେ ଅଙ୍ଗନବାଡ଼ିକୁ କର୍ମୀକୁ ସବୁବେଳେ ଲାଞ୍ଛନା ଦିଆହେଉଛି, ଅଙ୍ଗନବାଡ଼ି କର୍ମୀ ଖାଇଗଲେ, ନେଇଗଲେ। ତ 7 ବର୍ଷ ହେଲାଣି କେନ୍ଦ୍ର ସରକାର SNP କହିଲେ ଆମେ ଯେଉଁ ପ୍ରି ସ୍କୁଲ ପିଲାଙ୍କୁ ପାଠ ପଢ଼ାଉଛୁ ସେମାନଙ୍କ ପାଇଁ ଗୋଟେ ଫିଡ଼ିଂର ବ୍ୟବସ୍ଥା ଅଛି। ତ ସରକାର ଆମକୁ ଡାଲି ବାବଦରେ ଦେଉଛନ୍ତି 65 ଟଙ୍କା, ତେଲ ବାବଦରେ ସରକାର ଦେଉଛନ୍ତି 80 ଟଙ୍କା। ତ ଆପଣମାନେ ବି ଜାଣି
ମାର୍କେଟ ଭ୍ୟାଲ୍ୟୁ ତ ଅଧିକ ରହିଛି।
ନିଶ୍ଚିନ୍ତ ସେଇ ଜିନିଷ ଆମେ କହିବାକୁ ଚାହୁଁଛୁ। ତ ଅଙ୍ଗନବାଡ଼ି ୱାର୍କରଟା କେମିତି ସେତିକି ଟଙ୍କାରେ ଆମେ ଡାଲି କିଣିବୁ 160, 150 ଟଙ୍କା, ତେଲ କିଣିବୁ 200, 220। ପୁଣି ଗାଇଡ଼ଲାଇନ୍ ଅଛି ସବୁ ଅଗମାର୍କ ଜିନିଷ, ଲୋକାଲ ଜିନିଷରେ ଆପଣ କରିପାରିବେ ନାହିଁ। ତ ଯଦି ଅଗମାର୍କ ଜିନିଷ ଗାଇଡ଼ଲାଇନ୍ ରଖିଛନ୍ତି, ତ ସରକାର ସେଇ ଅନୁସାରେ SNP ଉପରେ ରିଭାଇଜ୍ କରିବା କଥା। କିନ୍ତୁ କେନ୍ଦ୍ର ସରକାର ବି 7 ବର୍ଷ ହେଲାଣି ରିଭାଇଜ୍ କରୁନାହାନ୍ତି, କିନ୍ତୁ ବଜାର ଦର ବଢ଼ି ଚାଲିଛି। ତେଣୁ ଆମେ କହିବାକୁ ଚାହୁଁ, ଯେଉଁମାନେ ସରକାରୀ କର୍ମଚାରୀ, ଯେଉଁମାନେ 2.5 ଲକ୍ଷରୁ 3 ଲକ୍ଷ ଦରମା ପାଉଛନ୍ତି, ସିଏ ଯେଉଁ ମାର୍କେଟରୁ କିଣୁଛନ୍ତି ଆମେ ବି ସେଇ ମାର୍କେଟରୁ କିଣୁଛୁ। ତ ଏତେ ପାର୍ଥକ୍ୟ କାହିଁକି? ତେଣୁ ସରକାର ଚିନ୍ତା କରିବା କଥା। ଯଦି ସରକାର ପୋଷଣ କଥା ଚିନ୍ତା କରୁଛନ୍ତି, ଏ ବର୍ତ୍ତମାନ ପୋଷଣ ଉପରେ ବେଶୀ ସରକାର ଗୁରୁତ୍ୱ ଦେଉଛନ୍ତି। ତ ଗର୍ଭବତୀ, ପ୍ରସୂତି ବା ଶିଶୁ କୌଣସି କୁପୋଷଣର ଶିକାର ହୁଅନ୍ତୁ ନାହିଁ। ତେଣୁ ସରକାର ଯଦି କୁପୋଷଣକୁ ସମାଜରୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାକୁ ଚାହୁଁଛନ୍ତି, ସରକାର ସେଇ ଅନୁସାରେ ବଜାର ଦରକୁ ତାଳ ଖୁଆଇ ତାଳମେଳ ରଖିକିରି ସବୁ ପ୍ରକାର ରିଭାଇଜ୍ କରିବା ଦରକାର। ଆଉ ସେଇ ପରିମାଣରେ ସେଇ ଅନୁସାରେ ଆମକୁ ଶିଶୁମାନଙ୍କ ପାଇଁ ରଖାଯାଇଥିବା ଯେଉଁ ଧାର୍ଯ୍ୟ କରାଯାଇଥିବା ମୂଲ୍ୟକୁ ବୃଦ୍ଧି କରିବା ବି ଦରକାର।
ଆବାଜ ସରକାରଙ୍କ ପାଖରେ ପହଞ୍ଚିବ?
ନାଇଁ, ଆମେ ତ ଆପଣମାନେ ହେଉଛନ୍ତି ଆମର ମାଧ୍ୟମ। ଆପଣମାନଙ୍କ ମାଧ୍ୟମରେ ଆକୁ ସରକାରଙ୍କ ପାଖରେ ଆମେ ପହଞ୍ଚେଇବାକୁ ଚେଷ୍ଟା କରିବୁ। ତ ସରକାର ଯଦି ଏ ଡିମାଣ୍ଡ ଉପରେ, ସରକାର ଯଦି ଏସବୁ ଉପରେ କୌଣସି ପଦକ୍ଷେପ,
ମୋର ଭାଷାର ନାଁ ହେଉଛି ବିଜୟ ଯାତ୍ରା।
ସରକାର ଯଦି ଏସବୁ ଡିମାଣ୍ଡ ଉପରେ ଉଚିତ ପଦକ୍ଷେପ ନ ନେବେ, ତାହେଲେ ଆପଣମାନେ ଜାଣିଛନ୍ତି, ଆଜି ଏଇଠି ଆମେ ଡିକ୍ଲେୟାର କରିଛୁ, ସରକାର ଯେଉଁ ପୋଷଣ ଟ୍ରାକର ମାଧ୍ୟମରେ ଆମଠୁ ସମସ୍ତ ପ୍ରକାର କାମ ନେଉଛନ୍ତି, ତାକୁ ଆମେ ଆଜି ଏଇଠି ଡିକ୍ଲେୟାର କରିବୁ, ବନ୍ଦ କରିବୁ। ସେଥିପାଇଁ କାମ କରିବା ପାଇଁ ଯେଉଁ ଉନ୍ନତମାନର ମୋବାଇଲ ଦରକାର, ଆଜି ପର୍ଯ୍ୟନ୍ତ ସରକାର ତାକୁ ଦେଲେ ନାହିଁ। 20 ଦିନ, 25 ଦିନ ଭାରତ ସରକାର ସେଥିପାଇଁ ଟଙ୍କା ଦେଲା ପରେ ବି ରାଜ୍ୟ ସରକାର ତାକୁ ହିସାବ କରୁଛନ୍ତି କେଉଁଠି କେତେ ହିସାବରେ ହେଇପାରିବ। ତ ପ୍ରତିଦିନ 20 ଦିନ, 25 ଦିନ ହିସାବରେ ଆମକୁ କହୁଛନ୍ତି 20 ଦିନ ହେବ, 25 ଦିନ ହେବ, ତ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ,
ଯଦି ବିଧାନସଭାକୁ ତମେ ଯିବ ନା,
ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଆପକୁ ଗୁରୁତ୍ୱର ସହିତ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏଇ ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ଧାରଣା କରିବୁ, ସରକାରଙ୍କର ସବୁ କାମକୁ ଅଚଳ କରିଦେବୁ।
ଆମେ ତ ଆଜି 11 ଦଫା ଦାବି ଦେଇକି ଯାଉଛୁ। ଆମେ ନିଶ୍ଚୟ ବିଶ୍ୱାସ ବି ରଖିଛୁ ଯେ ଆମକୁ ନିଶ୍ଚିତ ଆମର ହକ୍ ଆମକୁ ଦେବେ। ଆମକୁ ଯେଉଁ 6 ପ୍ରକାର ସେବା ଥିଲା, ବର୍ତ୍ତମାନ ଆମକୁ 60 ପ୍ରକାର କାମ ଦିଆଯାଉଛି। ତେଣୁକରି ସେଇ କାମରୁ ଆମକୁ ନିବୃତ୍ତ ରଖିବା ଯେ ସମାନ ସମାନ କାମକୁ ସମାନ ଦରମା ଦେବେ। ଆମର ଡିମାଣ୍ଡ ଆଜି ରହିଛି ଯେ ୱାର୍କରକୁ 26,000 ଆଉ ହେଲ୍ପରକୁ 13,000 ଟଙ୍କା, ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ। ଏଇ ଯେଉଁ ପୋଷଣ ଟ୍ରାକର ଦିଆଯାଇଛି କାମ କରିବା ପାଇଁ, ଉନ୍ନତମାନର ମୋବାଇଲ ଦିଆଯାଉ, ନଚେତ ଆମେ ଏ କାମ କରିପାରିବୁ ନାହିଁ। ତେଣୁ ଏଇଟା ଆମର ଆଜି ଆମ ସରକାରଙ୍କ ପାଖରେ ଦାବି ରହିଛି।
ମୋବାଇଲ ନଥିବା ଦ୍ୱାରା ଆମର ପୋଷଣ ଟ୍ରାକର ଯେଉଁଟା ଅନଲାଇନ୍ କାମ ହେଉଛି, ଆମେ ସେଇଟା ବି ମଧ୍ୟ ଠିକ୍ସେ କରିପାରୁନୁ। ଆଉ ଯେଉଁ ମୋବାଇଲ ପାଇଁ ପଇସା ବି ଏପର୍ଯ୍ୟନ୍ତ ଆସୁନାହିଁ। ବହୁତ କିଛି ଅସୁବିଧା ହେଉଛି ଅନଲାଇନ୍ କାମ କରିବା ପାଇଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସମସ୍ୟା ମଧ୍ୟ ହୁଏ, କାରଣ ଅନେକ ସମୟରେ ସେମାନେ ଯେଉଁ ଆବଶ୍ୟକ ଜିନିଷ ସବୁ ଖୋଜନ୍ତି ସେ ମଧ୍ୟ ପାଇପାରନ୍ତି ନାହିଁ। ମ୍ୟାଡ଼ାମ, ଇଏ ଯେଉଁ ଆଜିର ଏ ଆନ୍ଦୋଳନ ସଫଳ ହେବ ଲାଗୁଛି?
ସେଟା ସରକାରଙ୍କ ଉପରେ ନିର୍ଭର। ଆମେ ତ ଆମର ଦାବି ରଖିଛୁ, ସେମାନେ ଯଦି ତାଙ୍କର ଦାବିକୁ ସରକାର ଯଦି ଉପସ୍ଥାପନ କରୁଛୁ ତାଙ୍କର ପାଖେ, ସେ ଯଦି ଆମର ଦାବିକୁ ଯଦି ଶୁଣିବେ, ବହୁତ ଉପକୃତ ହେବୁ।
ପ୍ରତିବର୍ଷ ଆସନ୍ତି, ଏମିତି ଆନ୍ଦୋଳନ କରନ୍ତି, ଦାବି ଜଣାନ୍ତି, ପ୍ରଭାବ ପଡ଼େ?
କେବେ ପଡ଼େନି।
ସେମାନଙ୍କ ତ କହିବା କଥା, ସେମାନେ କହିବେ ନା, କିନ୍ତୁ କେମିତି ଆମେ ଆଡ଼ଜଷ୍ଟ କରିକି ଦେଉଛୁ ସେଟା ଆମେ ଜାଣୁଛୁ। ଗାଁ ମାନଙ୍କରେ ଅଣ୍ଡା ଏବେ ବି 8 ଟଙ୍କା, 9 ଟଙ୍କା, 10 ଟଙ୍କା ହେଉଛି, କିନ୍ତୁ ଆମକୁ ମିଳୁଛି 5 ଟଙ୍କା ମିଳୁଥିଲା, ଏବେ 7 ଟଙ୍କା ହେଇଛି। ସେଇଟା ଦୁଇ ଭାଗରେ ପୁଣି ଆସୁଛି, କେବେ 5 ଟଙ୍କା, ଥରେ 2 ଟଙ୍କା, 2 ଟଙ୍କା ଏରିୟର ହିସାବରେ ଆସୁଛି। କିନ୍ତୁ ଏବେ ବି ଅଣ୍ଡା 8 ଟଙ୍କା, 9 ଟଙ୍କା ପଡ଼ୁଛି, ଆମକୁ ମିଳୁଛି 7 ଟଙ୍କା।
ଇଏ ଯେଉଁ ଆନ୍ଦୋଳନ ବାରମ୍ବାର ଆପଣ କରିଛନ୍ତି, ଆପଣ ହକ୍ ପାଇଁ, ଦାବି ପାଇଁ, କିନ୍ତୁ ବାରମ୍ବାର ଆପଣ ଅବହେଳା ହେଉଛନ୍ତି, ସରକାର କୋଉଠି ଶୁଣିବା ପାଇଁ ଅଭାବ ରହିଯାଏ?
ବହୁତ ଜାଗାରେ ଅଭାବ ରହୁଛି ଆଜ୍ଞା। ଦେଖନ୍ତୁ, ଏବେ ଗୋଟେ ପୋଷଣ ଚାଲିଛି, ଯାହାକି ଆମକୁ ମେନ୍ ଆମ ଯେଉଁ ରହିଛି ଆମର ଡିମାଣ୍ଡ, ସେଇ ଡିମାଣ୍ଡରୁ ଗୋଟେ ମୁଖ୍ୟ ଡିମାଣ୍ଡ ଆଜ୍ଞା ପୋଷଣ ଟ୍ରାକର। ପ୍ରକୃତରେ ସେଇଟା ପୋଷଣ ଟ୍ରାକର ନୁହେଁ ଆମ ପାଇଁ, ପ୍ରତ୍ୟେକ ମାନେ ଅଙ୍ଗନବାଡି ୱାର୍କର ପାଇଁ ସେଇଟା ପୋଷଣ ନୁହେଁ, ଗୋଟେ ଗୋଟେ କଷଣ। ଆଉ ସରକାର ସେ ପୋଷଣ ମାଧ୍ୟମରେ ଆମକୁ ପ୍ରତିଦିନ ଶୋଷଣ କରୁଛନ୍ତି। କ'ଣ ହେଉଛି, ଯେଉଁ ନେଟୱାର୍କ ନାହିଁ ଯେଉଁ ଏରିଆ ମାନଙ୍କରେ, ସେଇ ଏରିଆ ମାନଙ୍କରେ ମା ମାନଙ୍କର ଫେସ୍ କ୍ୟାପଚର କରାହେବ ଆଉ ତାପରେ ଯାଇକି THR ଦିଆହେବ। ଯଦି THR ସେମିତି ଦିଆହେବ ୱିଦାଉଟ୍ FRS, ତ ସେ ଯାହା ବି ହେଲା ସେ THR ଅଙ୍ଗନବାଡି କର୍ମୀ ତାର ମାନେ ତାର ତାକୁ ଧରିବ, ତ ସେଇଟା ତ ସମ୍ଭବ ନୁହଁ। ଆମର ଡିମାଣ୍ଡ ଅଛି, ଆମେ 6 ମାସ ହଉ କି ବର୍ଷରେ ଥରେ ଆମେ ସେଇ ଫେସ୍ କ୍ୟାପଚର କରିବୁ। ଆଉ ଯେଉଁ ସର୍ବନିମ୍ନ ମଜୁରୀ ଅଛି, ୱାର୍କରକୁ 18,000 ଟଙ୍କା ଆଉ ସହାୟିକାଙ୍କୁ ମାନେ 9,000 ଟଙ୍କା ଯୋଗାଇ ଦେବା। ଆଉ ତାପରେ ଯେଉଁ କୌଣସି ସ୍କିମ୍ ଆଜ୍ଞା 50 ବର୍ଷ ଯାଏ ଚାଲେନି। ଆଉ ଯେଉଁ ସ୍କିମ୍ ଅଛି ICD ମାନେ ଗୋଟେ ସ୍କିମ୍ ଅଛି, ସେ ସ୍କିମ୍କୁ ଉଚ୍ଛେଦ କରି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ସେଇଟା ଆମର ମୁଖ୍ୟ ଦାବି ରହୁଛି। ଆଉ ଆମର ଆଶା ଅଛି କି ସରକାର, ଆମେ ଚେତେଇ ଦେବାକୁ ଆସିଛୁ, ସରକାର ଯଦି ଆଜି ଯଦି ଆମ କଥା ନ ଶୁଣିବେ, ତାହେଲେ ଆଗାମୀକୁ ଆମେ ଆଉ ଜୋରଦାର ଆନ୍ଦୋଳନ କରିବୁ।